ନମସ୍କାର, 2 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରୂପାଲି। ଦେଖିନେବା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶା ଚାଷୀର ରାସ୍ତାରେ ଗଡ଼ୁଛି ବିଲାତି ବାଇଗଣ। ବଡ଼ ବଜାରରେ ପରିବା ପହଞ୍ଚାଇବାକୁ ପରିବହନ ଖର୍ଚ୍ଚ ତୁଲାଇ ପାରୁନାହିଁ। କମ୍ ମୂଲ୍ୟରେ ସ୍ଥାନୀୟ ବଜାରରେ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ। ଓଡ଼ିଶା ଚାଷୀର ରାସ୍ତାରେ ଗଡ଼ୁଛି ବିଲାତି ବାଇଗଣ। ବଡ଼ ବଜାରରେ ପରିବା ପହଞ୍ଚାଇବାକୁ ପରିବହନ ଖର୍ଚ୍ଚ ତୁଲାଇ ପାରୁନାହିଁ। କମ୍ ମୂଲ୍ୟରେ ସ୍ଥାନୀୟ ବଜାରରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ସେପଟେ ବାହାରୁ ଆସୁଥିବା ପରିବାକୁ ଅଧିକ ଦାମରେ କିଣୁଛନ୍ତି ସହରୀ ଗ୍ରାହକ। ଛତିଶଗଡ଼ ପରେ ବେଙ୍ଗାଲୁରୁ, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରୁ ପରିବା ଆମଦାନୀ ହେଉଥିବାର ତଥ୍ୟ ମିଳିଛି। ଆଳୁ, ପିଆଜଠୁ ଆରମ୍ଭ କରି କୋବି, ବାଇଗଣ, ଟମାଟୋ ସବୁକିଛି ଓଡ଼ିଶା ବଜାରକୁ ବାହାରୁ ଆସୁଛି। ଗୋଟିଏ ପଟେ ଓଡ଼ିଶା ଚାଷୀ ନିଜ ଉତ୍ପାଦନର ମୂଲ୍ୟ ପାଉନାହିଁ। ବିଲରେ ପଡ଼ି ସଢ଼ୁଛି ପରିବା। ଅଭାବୀ ବିକ୍ରିର ଶିକାର ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ଆଉ ସେପଟେ ବାହାର ରାଜ୍ୟରୁ ଚଢ଼ା ଦରରେ ଆମଦାନୀ ହେଉଛି ପରିବା। ସାରା ରାଜ୍ୟରେ ଏହି ସମାନ ଚିତ୍ର ଦେଖିବାକୁ ମିଳୁଛି। ଟମାଟୋ, କୋବି ପରି ଶୀଘ୍ର ନଷ୍ଟ ହେଉଥିବା ପରିବାକୁ ସଂରକ୍ଷଣ କରିବା ପାଇଁ ନାହିଁ ଉଚିତ ସୁବିଧା। ସେହିଭଳି ଗାଁ ଗହଳିରେ ପରିବା ଚାଷ କରୁଥିବା ଛୋଟ ଚାଷୀଙ୍କୁ ବଡ଼ ବଜାରରେ ପହଞ୍ଚାଇବାକୁ ନାହିଁ ବ୍ୟବସ୍ଥା। ଏପରି ସ୍ଥଳେ ହନ୍ତସନ୍ତ ହେଉଛନ୍ତି ଓଡ଼ିଶା ଚାଷୀ। ଆଉ ଓଡ଼ିଶା ବଜାରକୁ ପରିବା ପଠାଇ ମାଲାମାଲ ହେଉଛନ୍ତି ବାହାର ରାଜ୍ୟର ଚାଷୀ। ତେବେ ଏହା କେତେଦିନ ଯାଏଁ ଚାଲିବ ଏବଂ ଏହା ଉପରେ ପ୍ରଶାସନ କି ବ୍ୟବସ୍ଥା କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Metro TV. Pipeline ଲାଗି ଜମି ଅଧିଗ୍ରହଣ ନେଇ ଅସନ୍ତୋଷ। କାମ ବନ୍ଦ କଲେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତ ହାବୁଡାସିଂ ଗ୍ରାମବାସୀ। ଘରବାଡ଼ି ପ୍ଲଟରେ ପାଇପ୍ ଯାଇଥିବା ଓ ଭବିଷ୍ୟତରେ ବିପଦ ଥିବା ଗ୍ରାମବାସୀଙ୍କ ଅଭିଯୋଗ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତ ହାବୁଡ଼ାସିଂ ଗାଁରେ ପାଇପ୍ ଲାଇନ୍ ଲାଗି ଜମି ଅଧିଗ୍ରହଣ କରାନଯାଇ କାମ ଆରମ୍ଭ କରିବା ଓ ଏଥିନେଇ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନୋଟିସକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଗାଁର କେତେକ ବ୍ୟକ୍ତିଙ୍କ ସ୍ଥିତିବାନ ଜମିରେ ପାଇପ୍ ଲାଇନ୍ କମ୍ପାନୀ ପକ୍ଷରୁ ଗାତ ଖୋଳା ଯାଇଥିବା ବେଳେ ସେମାନେ କାମ ବନ୍ଦ କରିଥିବା ଜଣାପଡ଼ିଛି। ଗ୍ରାମ ପାର୍ଶ୍ୱ ଦେଇ ଉକ୍ତ ପାଇପ୍ ଲାଇନ୍ ଯାଇଛି। ଘରବାଡ଼ି ପ୍ଲଟରେ ପାଇପ୍ ଯାଇଥିବା ଓ ଭବିଷ୍ୟତରେ ବିପଦ ଥିବା ସେମାନେ ଅଭିଯୋଗ କରିଛନ୍ତି। ଗତ 10 ବର୍ଷ ତଳେ ଏହି ଅଞ୍ଚଳ ଦେଇ ହଳଦିଆରୁ ପାରାଦୀପ ପର୍ଯ୍ୟନ୍ତ ଅଶୋଧିତ ତୈଳ ପାଇଁ ପାଇପ୍ ଲାଇନ୍ ଯାଇଥିଲା। ସେମାନଙ୍କୁ ଉଚିତ କ୍ଷତିପୂରଣ ନ ମିଳିଥିବା ବେଳେ ପୁଣି ଏହି ପାଇପ୍ ଲାଇନ୍ ବ୍ଲକ ତଥା ଜିଲ୍ଲା ସ୍ତରରେ ପ୍ରଶାସନିକ ଅଧିକାରୀମାନେ ଅବଗତ ନଥିବା କହିଛନ୍ତି ଗ୍ରାମବାସୀ। କେବଳ ନୋଟିସ୍ ଜରିଆରେ କ୍ଷେତ୍ର ଉପରେ ଉପସ୍ଥିତ ରହି କ୍ଷତି ହେଉଥିବା ଫସଲ ଓ ଅନ୍ୟାନ୍ୟ କ୍ଷତିର ପଞ୍ଚନାମା ପ୍ରସ୍ତୁତ କରିବାରେ ସହଯୋଗ କରିବା ଲାଗି ଉଲ୍ଲେଖ ରହିଛି। ତିହିଡ଼ି ତହସିଲଦାର, ଜିଲ୍ଲା ପ୍ରଶାସନିକ ଅଧିକାରୀ ଓ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କୁ ଭେଟି ଉକ୍ତ ନୋଟିସ୍ ସମ୍ପର୍କରେ ତଥ୍ୟ ପଚାରିଥିଲେ। ହେଲେ ପ୍ରଶାସନିକ ସ୍ତରରେ ସେଭଳି କୌଣସି ଖବର ନଥିବା ଜାଣିବାକୁ ପାଇଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଭାଗ ପକ୍ଷରୁ ଲୋକଙ୍କ ହିତ ପାଇଁ ଗ୍ରାମସଭା କରିବା ସହିତ ବ୍ଲକ ବା ଜିଲ୍ଲା ସ୍ତରରେ ଅଧିକାରୀମାନଙ୍କ ଜରିଆରେ ଜମି ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି ଗ୍ରାମବାସୀମାନେ ଦାବି କରିଛନ୍ତି।
ଲୋକଙ୍କ ଯେଉଁ ନୋଟିସ୍ ପହଞ୍ଚିଲା, ସେ ନୋଟିସ୍ ଧରି ଆମେ ଯାଇଥିଲୁ, ତହସିଲ ଅଫିସକି ଯାଇଥିଲୁ। ସେମାନେ କହିଲେ ଯେ ଆମ ସହିତ ଏ ନୋଟିସ୍ର କିଛି ସମ୍ପର୍କ ନାହିଁ, ତୁମେ ଜିଲ୍ଲାପାଳ ଅଫିସରେ ଭଦ୍ରକ ଯୋଗାଯୋଗ କର। ସେଠି ମଧ୍ୟ ଯାଇକି ଆଲୋଚନା କଲୁ। ସେମାନେ କହିଲେ ଆମ ଅଫିସ ସହିତ ଏ ପତ୍ରର କିଛି ସମ୍ପର୍କ ନାହିଁ, ତୁମେ ଭୂ ଅର୍ଜନ ଅଧିକାରୀ ଯିଏ ଅଛନ୍ତି ଭଦ୍ରକ, ତାଙ୍କୁ ଯାଇକି ଦେଖା କର। ସେ ଅଫିସରେ ଯାଇ ଯୋଗାଯୋଗ କଲୁ। ସେମାନେ ମଧ୍ୟ କହିଲେ କିଛି ଏଥିରେ ଆମ ସହିତ ସମ୍ପର୍କ ନାହିଁ, ଆମେ କହିପାରିବୁ ନାହିଁ, ତୁମେ ବନ୍ଦ ରଖ। ଯେଉଁମାନେ କାମ କରୁଛନ୍ତି ସେମାନେ ଆସିଲେ ଉପଯୁକ୍ତ କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ତୁମେ ତାଙ୍କୁ କାମ କରେଇ ଦିଅ ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟର 1106 କେନ୍ଦ୍ରରେ 3,80,707 ଛାତ୍ରଛାତ୍ରୀ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। କଳାରେ ସର୍ବାଧିକ 2,43,106 ଜଣ, ବିଜ୍ଞାନରେ 90,990 ଏବଂ ବାଣିଜ୍ୟରେ 28,481 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି।
ଆଜିଠାରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟର 1106ଟି କେନ୍ଦ୍ରରେ 3,80,707 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଦେଉଛନ୍ତି। କଳାରେ ସର୍ବାଧିକ 2,43,106 ଜଣ, ବିଜ୍ଞାନରେ 90,990 ଜଣ ଏବଂ ବାଣିଜ୍ୟରେ 28,481 ଜଣ ପରୀକ୍ଷାର୍ଥୀ ଅଛନ୍ତି। ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା। 9:30ରୁ ଛାତ୍ରଛାତ୍ରୀ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିଥିଲେ। ସ୍ୱଚ୍ଛ ଓ ବ୍ୟବସ୍ଥିତ ଭାବେ ପରୀକ୍ଷା ପରିଚାଳନା ଓ ପ୍ରଶ୍ନପତ୍ରର ସୁରକ୍ଷା, କପି ରୋକିବା ଉପରେ ଗୁରୁତ୍ୱ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ର ରଖିବା ଲାଗି 202ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ପ୍ରତିଷ୍ଠା କରାଯାଇଛି। 2 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ସିସିଟିଭି କ୍ୟାମେରା ଲଗାଯାଇଛି। ଦିନ ସକାଳ 7ଟାରୁ 9ଟା ମଧ୍ୟରେ ପ୍ରଶ୍ନପତ୍ର କେନ୍ଦ୍ରକୁ ପଠାଯାଇଥିଲା। ପରୀକ୍ଷା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେନ୍ଦ୍ରରେ ଅବଜର୍ଭର ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ଦ୍ୱାରା ନିଯୁକ୍ତ ଅବଜର୍ଭର ସରପ୍ରାଇଜ ଭିଜିଟ୍ କରିଥିଲେ। ପ୍ରଥମ ଥର ପାଇଁ ଉଚ୍ଚଶିକ୍ଷା ବଦଳରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପରୀକ୍ଷା ପରିଚାଳନା କରୁଛନ୍ତି। Bureau report, metro TV.
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ନୂଆ ନିୟମ। ଏଣିକି ବ୍ୟାଙ୍କ ଖାତାରେ ସର୍ବନିମ୍ନ ଜମା ନ ରଖିଲେ ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା କାଟିବ ଏସ୍ବିଆଇ। ସେହିଭଳି ବ୍ୟାଙ୍କରେ ଅଧିକ ଥର କାରବାର ସହ ଏଟିଏମ୍ ଉଠାଣ ବେଳେ ଚାର୍ଜ ଦେବାକୁ ପଡ଼ିବ। ନୂଆ ବ୍ୟବସ୍ଥା ଆସନ୍ତା ଏପ୍ରିଲ 1ରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ଏସ୍ବିଆଇ ଗ୍ରାହକଙ୍କ ପାଇଁ ନୂଆ ନିୟମ। ଏଣିକି ବ୍ୟାଙ୍କ ଖାତାରେ ସର୍ବନିମ୍ନ ଜମା ନ ରଖିଲେ ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା କାଟିବ ଏସ୍ବିଆଇ। ସେହିଭଳି ବ୍ୟାଙ୍କରେ ଅଧିକ ଥର କାରବାର ସହ ଏଟିଏମ୍ ଉଠାଣ ବେଳେ ଚାର୍ଜ ଦେବାକୁ ପଡ଼ିବ। ଏହି ନୂଆ ବ୍ୟବସ୍ଥା ଆସନ୍ତା ଏପ୍ରିଲ 1ରୁ ଲାଗୁ ହେବ। ଦେଶର ସର୍ବବୃହତ୍ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଏଣିକି ଗ୍ରାହକମାନେ ମାସକୁ ସର୍ବାଧିକ 3 ଥର ଜମା କରିପାରିବେ। ଏହାଠାରୁ ଅଧିକ ଥର ଟଙ୍କା ଜମା ରଖିଲେ 50 ଟଙ୍କାର ଶୁଳ୍କ ସହ ସେବା କର ବି ଦେବାକୁ ପଡ଼ିବ। ସେହିଭଳି କରେଣ୍ଟ ଆକାଉଣ୍ଟ କ୍ଷେତ୍ରରେ ଏହି ଶୁଳ୍କ 20,000 ପର୍ଯ୍ୟନ୍ତ ପଡ଼ିପାରେ। ମେଟ୍ରୋ ସିଟିରେ ରହୁଥିବା ଗ୍ରାହକଙ୍କ ସଞ୍ଚୟ ଜମା ଖାତା ସର୍ବନିମ୍ନ 5000 ଟଙ୍କା ରଖାଯିବ। ଏହାଠାରୁ କମ୍ ହେଲେ 11 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଭିନ୍ନ ଭିନ୍ନ ଅଞ୍ଚଳ ପାଇଁ ସର୍ବନିମ୍ନ ଜମା ଓ ଫାଇନ୍ର ପରିମାଣ ଅଲଗା ରହିବ। ଖାତାରେ ସର୍ବନିମ୍ନ ଜମା ନ ରଖିଲେ ଗ୍ରାହକଙ୍କ ଉପରେ ଶୁଳ୍କ ଲାଗୁ ପାଇଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ ଅନୁମତି ମିଳିସାରିଛି। ଏସ୍ବିଆଇ ଏହି ବ୍ୟବସ୍ଥା 2012ରେ ଲାଗୁ କରିଥିବା ବେଳେ ନୂଆ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଏହି ବ୍ୟବସ୍ଥାକୁ ପୁଣି ଥରେ ଉଚ୍ଛେଦ କରିଥିଲା। Bureau report, metro TV. ରାଜଧାନୀରେ ଚାଲିଛି ଷ୍ଟାର୍ଟଅପ୍ ଓଡ଼ିଶା କାର୍ଯ୍ୟକ୍ରମ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଏମ୍ଏସ୍ଏମ୍ଇ ବାର୍ଷିକ ବାଣିଜ୍ୟ ପ୍ରଦର୍ଶନୀ ମେଳା 2017। ରାଜଧାନୀ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଏମ୍ଏସ୍ଏମ୍ଇ ବାର୍ଷିକ ବାଣିଜ୍ୟ ପ୍ରଦର୍ଶନୀ ମେଳା 2017। ଏହି ପ୍ରଦର୍ଶନୀରେ ବିଦ୍ୟୁତ୍ ଉପକରଣ, ରାସାୟନ ଓ ପେଟ୍ରୋଲିୟମ ଜାତ ରାସାୟନ, ପ୍ରଦୂଷଣ ନିୟନ୍ତ୍ରଣ ଯନ୍ତ୍ରପାତି, କୃଷିଭିତ୍ତିକ ବୟନଶିଳ୍ପ ଓ ହସ୍ତତନ୍ତ ଆଦି ଉତ୍ପାଦ ପ୍ରଦର୍ଶିତ କରାଯିବ। ନୂତନ ଓ ସ୍ୱତନ୍ତ୍ର ଧରଣର ବ୍ୟବସାୟ ଆରମ୍ଭ କରିବାକୁ ଆଗ୍ରହୀ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହି ପ୍ରଦର୍ଶନୀ ଆୟୋଜିତ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହି ଟ୍ରେଡ୍ ଫେୟାର ଚାଲିବ। ରାଜ୍ୟର ବିଭିନ୍ନ ଉଦ୍ୟୋଗୀ, ଷ୍ଟାର୍ଟଅପ୍ ଏବଂ ବାଣିଜ୍ୟ ସଂଗଠନମାନେ ଏହି ଟ୍ରେଡ୍ ଫେୟାରରେ ଏକତ୍ରିତ ହୋଇଛନ୍ତି। Bureau report, metro TV. ସମୟ ଶେଷ ହୋଇଛି। 2 PM ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।